ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ମିଳିବ କାଳିଆ ଟଙ୍କା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ପଦକ୍ଷେପ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ସ୍କୁଲ ପିଲାଙ୍କ ପରି ଯୁକ୍ତ 2 ପିଲା ପଢ଼ିବେ ୟୁଟ୍ୟୁବ୍ ପାଠ। ପ୍ରାଥମିକ ମାଧ୍ୟମିକ ପରେ ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜର ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପଢ଼ିବା ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ଖୁବ୍ ଶୀଘ୍ର ୟୁଟ୍ୟୁବରେ ଶିକ୍ଷା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ସାତଟି ସ୍ଥାନରେ ଯୁକ୍ତ 2 ପିଲାଙ୍କୁ ୟୁଟ୍ୟୁବରେ ପଢ଼ାଯିବ ବୋଲି ଜଣାପଡ଼ିଛି। ଖବର, କରୋନାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ମିଳିବ ଆର୍ଥିକ ସହାୟତା। କେନ୍ଦ୍ର ସରକାର ଏହି ସହାୟତା ପ୍ରଦାନ କରିବେ। ଜାତୀୟ ବିପର୍ଯ୍ୟୟ ଆକ୍ଟ ଅନୁଯାୟୀ କେନ୍ଦ୍ର ସରକାର କ୍ଷତିପୂରଣ ଦେବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ କେତେ ଟଙ୍କା ଦିଆଯିବ, ଏନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, ସାମ୍ନାକୁ ଆସିଲା ଟିକା ଅଭାବର ସାଂଘାତିକ ଚିତ୍ର। ଆଜିଠାରୁ ଓଡ଼ିଶାର 11ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ଟିକା ନଥିବାରୁ ରାଜ୍ୟରେ ଆଜି ମାତ୍ର 210ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ସେପଟେ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ, ସୋନପୁରରେ ଆଜି ସମ୍ପୂର୍ଣ୍ଣ ଭାବେ ଟିକାକରଣ ବନ୍ଦ ରହିଛି। ଜୁନ୍ 21 ପରେ ଆଜି ସବୁଠାରୁ କମ୍ ଟିକା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ସରକାର ଆନ୍ତର୍ଜାତୀୟ ବାଣିଜ୍ୟିକ ବିମାନ ଉଡ଼ାଣ ଉପରେ କଟକଣାକୁ ବୃଦ୍ଧି କରିଛନ୍ତି। ଏହି ପ୍ରତିବନ୍ଧକକୁ ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏନେଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ମିଳିଛି। ଖବର, ଆଜି ମିଳିବ କାଳିଆ ଯୋଜନାର ହିତାଧିକାରୀଙ୍କୁ କାଳିଆ ଟଙ୍କା। ସୂଚନା ଅନୁସାରେ ରାଜ୍ୟରେ ଚାଷ ଓ ଚାଷୀର ଉନ୍ନତି ପାଇଁ ଆରମ୍ଭ ହୋଇଥିବା କାଳିଆ ଯୋଜନାରେ 18 ଲକ୍ଷ ଭୂମିହୀନ ଚାଷୀଙ୍କୁ ଆଜି ଟଙ୍କା ଦିଆଯିବ। ମୋଟ 386 କୋଟି ଟଙ୍କାର ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। କହିବାକୁ ଗଲେ ଓଡ଼ିଶାରେ ଖାଲି ଭୂମିହୀନ ଚାଷୀଙ୍କୁ ଆଜି କାଳିଆ ଯୋଜନା ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଛି କେନ୍ଦ୍ର କ୍ୟାବିନେଟ୍ ବୈଠକ। କରୋନା ମୁକାବିଲା, ଟିକାକରଣ ଆଦି ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ସେପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ମାନସ ମନ୍ଥନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ସଂକ୍ରମିତ ବ୍ୟକ୍ତିଙ୍କ ଶବ ଏଣିକି ସେମାନଙ୍କ ପରିବାର ସଦସ୍ୟଙ୍କୁ ମିଳିପାରିବ। ଯଦି ସମ୍ପୃକ୍ତ ବ୍ୟକ୍ତି ମୃତ୍ୟୁ ବେଳକୁ କୋଭିଡ ନେଗେଟିଭ ଥିବେ, ତେବେ ତାଙ୍କର ଶବକୁ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯିବ। ଏଥିପାଇଁ ଓଡ଼ିଶା ସରକାର ସର୍ତ୍ତମୂଳକ ଅନୁମତି ଦେଇଥିବାର ଜଣାପଡ଼ିଛି। ଖବର, ବାଲେଶ୍ୱରରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ। ଝାଡ଼େଶ୍ୱର ଯୁକ୍ତ 2 କଲେଜରେ ଯୁକ୍ତ 2 ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେଉଥିବା ଖବର ପାଇ ଚଢ଼ାଉ କରାଯାଇଛି। ସବୁ ଛାତ୍ରଛାତ୍ରୀଙ୍କୁ କଲେଜ ଭିତରୁ ବାହାର କରିବା ସହ କଲେଜ କର୍ତ୍ତୃପକ୍ଷଙ୍କୁ 20,000 ଟଙ୍କା ଜରିମାନା ଲଗାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ବଢ଼ିଲା ଟେଷ୍ଟିଂ, ବଢ଼ିଲା ସଂକ୍ରମଣ। ସର୍ବାଧିକ 75,649 ନମୁନା ପରୀକ୍ଷା କରାଯାଇଥିବା ବେଳେ 3371 ପଜିଟିଭ୍ ବାହାରିଥିବାର ଜଣାପଡ଼ିଛି। ସେପଟେ ଆଜି ଓଡ଼ିଶାରୁ 48 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଖବର ମିଳିଛି। ଖବର, ସାଇବର ନିରାପତ୍ତା ବିଷୟରେ ଯୁକ୍ତରାଷ୍ଟ୍ର ଆମେରିକାରେ ତାଲିମ ନେବେ ଭାରତୀୟ ସେନା କର୍ମଚାରୀ। କାରଣ ଚୀନ ସରକାର ଭାରତ ସେନାର ଡାଟା ଚୋରି କରିବାକୁ ଚେଷ୍ଟା କରୁଥିବା ବେଳେ ଭାରତ ସରକାର ଏଭଳି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜୁନରେ 17% କମ୍ ବର୍ଷା ହୋଇଥିବା ବେଳେ 14ଟି ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ ହୋଇଛି। ସେପଟେ ଆଜି ବଲାଙ୍ଗୀର, ବୌଦ୍ଧ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ନୟାଗଡ଼, ଯାଜପୁର, ଭଦ୍ରକ, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ସାମାନ୍ୟ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ମୋଟ ଟିକା ଉତ୍ପାଦନର 25% ଟିକା ଘରୋଇ ହସ୍ପିଟାଲ ବା ଟିକା କେନ୍ଦ୍ର କିଣୁଥିଲେ। ଏବେ ଏହି ଟିକା କିଣିବା ପ୍ରକ୍ରିୟା ନିୟମରେ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଏବେ ଘରୋଇ ଟିକା କେନ୍ଦ୍ରଗୁଡ଼ିକ ଟିକା କମ୍ପାନୀ ପାଖକୁ ଡାଇରେକ୍ଟ ଟିକା ଆଉ ଆଣିପାରିବେ ନାହିଁ। ଟିକା କିଣିବାକୁ ହେଲେ ଏଣିକି କୋୱିନ୍ ପୋର୍ଟାଲରେ ଯାଇ ବୁକ୍ କରିବାକୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ତାରିଖ ପୂର୍ବାହ୍ନ 11ଟା ସମୟରେ ଭିଡ଼ିଓ କନଫରେନ୍ସ ଜରିଆରେ ଡିଜିଟାଲ ଇଣ୍ଡିଆର ହିତାଧିକାରୀଙ୍କ ସହିତ ଆଲୋଚନା କରିବେ। କାରଣ ପ୍ରଧାନମନ୍ତ୍ରୀ ଜୁଲାଇ 1, 2015ରେ ଡିଜିଟାଲ ଇଣ୍ଡିଆ ଅଭିଯାନ ଆରମ୍ଭ କରିଥିଲେ। ଏହାକୁ ଏବେ 6 ବର୍ଷ ପୂରଣ ହେବାକୁ ଯାଉଛି। ସେଥିପାଇଁ 1 ତାରିଖରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୂତି ଚାନ୍ଦଙ୍କୁ ମିଳିଲା Tokyo Olympic ticket. World ranking ଆଧାରରେ ଚୟନ ହୋଇଛନ୍ତି ଦୂତି ଚାନ୍ଦ। 100 ଓ 200 ମିଟର ଦୌଡ଼ରେ ଦୂତି ଯୋଗ୍ୟତା ଅର୍ଜନ କରିଛନ୍ତି। ଏନେଇ ନିଜେ ସେ ଟ୍ୱିଟ୍ କରି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା ଲକଡାଉନ କଟକଣା। ଜୁଲାଇ 16 ଯାଏ ଆଂଶିକ ଲକଡାଉନ ବଳବତ୍ତର ରଖିଲେ ରାଜ୍ୟ ସରକାର। ଜୁଲାଇ 16 ସକାଳ 5ଟା ଯାଏଁ ଆଂଶିକ ଲକଡାଉନ ଘୋଷଣା କରାଯାଇଛି। ସେପଟେ ସଂକ୍ରମଣ କମିଥିବା 20ଟି ଜିଲ୍ଲା କ୍ୟାଟେଗୋରୀ ଏରେ ସାମିଲ ହୋଇଛନ୍ତି। ଏହି ଜିଲ୍ଲାଗୁଡ଼ିକରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏହି ଜିଲ୍ଲାଗୁଡ଼ିକରେ ସପ୍ତାହାନ୍ତ ସଟ୍ଡାଉନ୍ ଆଉ ରହିବ ନାହିଁ ବୋଲି ଜଣାପଡ଼ିଛି। ଖବର, ଡ୍ରୋନ୍ ଜରିଆରେ ସୀମାରେ ଭାରତର ଟିକିନିଖି ଖବର ରଖିବାକୁ ଆତଙ୍କବାଦୀ ଉଦ୍ୟମ ଜାରି ରଖିଛନ୍ତି। ସପ୍ତାହକ ମଧ୍ୟରେ ତିନିଥର ଡ୍ରୋନ୍ ଜରିଆରେ ପାକିସ୍ତାନ ପଟୁ ଗତିବିଧି ନଜର ରଖିଥିବାର ଖବର ମିଳିବା ପରେ ଆଜି ପୁଣି ଜାମ୍ମୁ ସୀମାରେ ଦୁଇଟି ଡ୍ରୋନ୍ ଦେଖିବାକୁ ମିଳିଥିବାର ଜଣାପଡ଼ିଛି। ଖବର, କୋଭିଡ-19ର ଆଲଫା ଏବଂ ଡେଲ୍ଟା ଭ୍ୟାରିଏଣ୍ଟକୁ ସଫଳତାର ସହ ନିଷ୍କ୍ରିୟ କରୁଛି କୋଭାକ୍ସିନ୍। ଏନେଇ ଆମେରିକାର ଏକ ରିପୋର୍ଟରୁ ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 81 ଦିନ ପରେ ଦେଶରେ ସବୁଠାରୁ କମ୍ ମୃତ୍ୟୁ। 24 ଘଣ୍ଟାରେ ଦେଶରେ 45,951 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି 817 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ବୋଲି ସୂଚନା ମିଳିଛି। ଖବର, 9000 ଟଙ୍କା ଶସ୍ତା ହେଲା ସୁନା ଦାମ। କାରଣ ଚମକ ହରାଉଛି ସୁନା, ଲଗାତାର ଭାବେ ଖସୁଛି ଦର। ଦେଶରେ ସୁନା ଦର ହ୍ରାସ ପାଇବା କାରଣରୁ ବଜାରରେ ଅଚଳ ଅବସ୍ଥା ଜାରି ରହିଛି। କାରଣ ଗତ ବର୍ଷରେ ସୁନା ଦାମ 10 ଗ୍ରାମ ପ୍ରତି 55,000 ଟଙ୍କା ଥିବାବେଳେ ବର୍ତ୍ତମାନ ସୁଦ୍ଧା 46,283 ଟଙ୍କାକୁ ଖସିଥିବା ବେଳେ 9000 ଟଙ୍କା ହ୍ରାସ ପାଇଥିବାର ଜଣାପଡ଼ିଛି। ଖବର, ଭାରତର ସ୍ୱଦେଶୀ ଟିକା କୋଭାକ୍ସିନ୍ କିଣିବ ନାହିଁ ବ୍ରାଜିଲ। 324 ମିଲିୟନ ଡଲାରରେ ବୁଝାମଣା ହୋଇଥିବା ଟିକା ବୁଝାମଣାକୁ ବ୍ରାଜିଲ ସରକାର ରଦ୍ଦ କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ସରକାର ଓଏଏସ୍ ଅଫିସର ସ୍ତରରେ ଏକ ଅଦଳବଦଳ କରିଛନ୍ତି। 8 ଜଣ ବରିଷ୍ଠ ଅଫିସରଙ୍କ ବଦଳି ହୋଇଛି। ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କୁ ଇଏସ୍ଆଇ ନିର୍ଦ୍ଦେଶକ, ରାଜସ୍ୱ ପରିଷଦ ଅତିରିକ୍ତ ସଚିବ ନିହାର ରଞ୍ଜନ ଦାସଙ୍କୁ ଜମିଜମା ରେକର୍ଡ ଓ ବନ୍ଦୋବସ୍ତର ଅତିରିକ୍ତ କମିଶନର କରାଯାଇଛି। ସେହିପରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସିଇଓ ପ୍ରମୋଦ କୁମାର ମିଶ୍ରଙ୍କୁ ଅବକାରୀ ବିଭାଗର ଅତିରିକ୍ତ ସଚିବ କରାଯାଇଥିବା ବେଳେ ମୟୂରଭଞ୍ଜ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଭବେଶ କୁମାର ନାୟକଙ୍କୁ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ କରାଯାଇଥିବାର ଜଣାପଡ଼ିଛି। ଖବର, ବିଭିନ୍ନ ଦାବି ନେଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସ୍ଥାୟୀ ଓ ଠିକା ଶ୍ରମିକଙ୍କ ଧାରଣା। ଷ୍ଟିଲ୍ ପ୍ଲାଣ୍ଟ ବିଭିନ୍ନ ପ୍ରବେଶ ପଥରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କାର୍ଯ୍ୟ ବନ୍ଦ କରିଛନ୍ତି ଶ୍ରମିକ, ଯାହାଫଳରେ ଷ୍ଟିଲ୍ ପ୍ଲାଣ୍ଟର ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ମିଳିତ ଭାବେ 10 ଗୋଟି ଟ୍ରେଡ୍ ୟୁନିୟନ ଧାରଣାରେ ବସିଛନ୍ତି। ଗତ 54 ମାସ ହେଲା ଶ୍ରମିକମାନଙ୍କର ଦରମା ବଢ଼ିନାହିଁ କି ବକେୟା ପାଉଣା ଦିଆଯାଇନାହିଁ। ସେଥିପାଇଁ ଶ୍ରମିକମାନେ ଧାରଣା ଦେଇଥିବାର ଜଣାପଡ଼ିଛି। ଖବର, ମୁମ୍ବାଇ ଜନସଂଖ୍ୟାର 80% କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବାର ଏକ ଅଧ୍ୟୟନରୁ ଜଣାପଡ଼ିଛି। ସେଥିପାଇଁ ଦ୍ୱିତୀୟ ଲହର ପରେ ତୃତୀୟ ଲହରରେ କରୋନା ସଂକ୍ରମଣ ମୁମ୍ବାଇରେ କମ୍ ରହିବ ବୋଲି ସୂଚନା ମିଳିଛି। ଖବର, କରୋନା ସଂକ୍ରମଣ ବଢ଼ିବାରୁ 2020ରେ ନବମ ଶ୍ରେଣୀର ସବୁ ପିଲା ପାସ୍ କରିଥିଲେ। ଦଶମ ଶ୍ରେଣୀ ପ୍ରାକ୍ଟିସ୍ ପରୀକ୍ଷା ଦେବା ଲାଗି ପରୀକ୍ଷାର୍ଥୀଙ୍କୁ ବାଧ୍ୟ କରାଯାଇନଥିଲା। ତାପରେ ବି ଫର୍ମ ପୂରଣ କରି 7703 ପିଲା ମେଟ୍ରିକରେ ଫେଲ୍ ହେଲେ କାହିଁକି? କିଏ ସେମାନଙ୍କୁ ଫେଲ୍ କରାଇଲା? ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଦାୟୀ ନା ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷ? ଯଦି ବାଧ୍ୟତାମୂଳକ ନଥିଲା, କେଉଁ ଆଧାରରେ ଏମାନଙ୍କୁ ଫେଲ୍ କରାଗଲା? 2264 ପିଲାଙ୍କ ମାର୍କ ବୋର୍ଡ଼ ପାଖରେ ପହଞ୍ଚିଲା ନାହିଁ କାହିଁକି? ସେମାନଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେବ? ଏନେଇ ବଡ଼ ପ୍ରଶ୍ନ ଉଠାଯାଇଥିବାର ଜଣାପଡ଼ିଛି। ଖବର, ଭାରତକୁ ମିଳିଲା ଚତୁର୍ଥ କୋଭିଡ ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ ମଡର୍ଣ୍ଣା ଟିକାକୁ ଅନୁମୋଦନ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରସ୍ତାବିତ ଜାତୀୟ ପୋର୍ଟ ବିଲ୍ 2021କୁ ନେଇ ଆପତ୍ତି ଉଠାଇଲା ଓଡ଼ିଶା। ଚିଠା ବିଲ୍ ପ୍ରସ୍ତୁତି ପୂର୍ବରୁ ରାଜ୍ୟମାନଙ୍କ ମତାମତ ନିଆଯାଇନାହିଁ। ଏହାକୁ ନେଇ କେନ୍ଦ୍ର ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତରବରିଆ ଭାବେ ଜାତୀୟ ବିଲ୍ ପ୍ରସ୍ତୁତ ନ କରିବାକୁ ମନ୍ତ୍ରୀ ବେହେରା ଚିଠିରେ ଉଲ୍ଲେଖ କରିଥିବାର ଜଣାପଡ଼ି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।